ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ନାତି ପାଇଁ ସାହାଯ୍ୟ ମାଗିବାରୁ ଚାଲିଗଲା ଜୀବନ। ଅତି ନିର୍ଦ୍ଦୟ ଭାବରେ ବୃଦ୍ଧାଙ୍କୁ ବାଡ଼େଇ ବାଡ଼େଇ ମାରିଦେଲେ ଅଭିଯୋଗକାରୀଙ୍କ ପରିବାର ଲୋକେ, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କପ୍ତିପଦା ଥାନା ନଛିପୁର ଗ୍ରାମରେ। ଫୁଲମଣି ରାଉତଙ୍କ ନାତି ନିଶିକାନ୍ତଙ୍କୁ ଜେଲରୁ ମୁକୁଳାଇବା ପାଇଁ ଅଭିଯୋଗକାରୀ ପରିବାରଙ୍କ ମାଡ଼ର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି ଫୁଲବାଣୀ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଏକ ମାମଲାରେ ଛନ୍ଦି ହୋଇ ଜେଲରେ ରହି ଜୀବନ କାଟୁଛି ନାତି। ନାତିକୁ ବେଲ୍ରେ ବାହାର କରିବା ନିମନ୍ତେ ଅଭିଯୋଗକାରୀଙ୍କୁ ଗୁହାରି କରିଥିବା ବେଳେ ବୃଦ୍ଧା ଜେଜେମାକୁ ବାଡ଼େଇ ବାଡ଼େଇ ହତ୍ୟା କରାଯାଇଛି। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ନଛିପୁର ଗ୍ରାମରେ। ନଛିପୁର ଗ୍ରାମର ଫୁଲମଣି ରାଉତଙ୍କ ନାତି ଶଶିକାନ୍ତ ରାଉତ ଏକ ମାମଲାରେ ଛନ୍ଦି ହୋଇ ଏବେ ଜେଲରେ ରହିଛନ୍ତି। ଜେଲରେ ନାତିକୁ ମୁକୁଳାଇବା ନିମନ୍ତେ, ଅର୍ଥାତ୍ ତାହାର ବେଲ୍ କରିବା ନିମନ୍ତେ ଅଭିଯୋଗକାରୀଙ୍କ ପରିବାର ଲୋକଙ୍କୁ ଗତ 24 ତାରିଖ ମଧ୍ୟାହ୍ନ ସମୟରେ ଗୁହାରି କରିଥିଲେ ବୃଦ୍ଧା ଫୁଲମଣି। ହେଲେ ଏହି ଘଟଣାରେ ଉତ୍କ୍ଷିପ୍ତ ହୋଇ ଅଭିଯୋଗକାରୀଙ୍କ ପରିବାରର ଚାରିଜଣ ସଦସ୍ୟ ସରୋଜିନୀ ନାୟକ, ତୁଳସୀ ନାୟକ, ଟିକି ବଡ଼ଗଇଁଆ ଏବଂ ଝୁନୁ ବଡ଼ଗଇଁଆ ଗ୍ରାମ ମଝିରେ ଫୁଲମଣିଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏହି ମାଡ଼ରେ ଫୁଲମଣି ଗୁରୁତର ହୋଇଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିବା ପରେ ସେମାନଙ୍କ କବଳରୁ ବଞ୍ଚିଥିଲେ ଫୁଲମଣି। ହେଲେ ସେହି ମାଡ଼ରେ ଗୁରୁତର ହୋଇ ଘରେ ରହିଥିଲା ବେଳେ ଫୁଲମଣିଙ୍କର ମୃତ୍ୟୁ ହୋଇଛି। ଏହି ଖବର ଜଣାପଡ଼ିବା ପରେ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତକୁ ତ୍ୱରାନ୍ୱିତ କରିଛି। ଏହା ସହିତ ଘଟଣାରେ ସମ୍ପୃକ୍ତ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଚାରିଜଣଙ୍କ ମଧ୍ୟରୁ ତିନି ଜଣ ମହିଳା ହୋଇଥିଲା ବେଳେ ଜଣେ ପୁରୁଷ ଥିବା ଜଣାପଡ଼ିଛି।
ଝୁନୁ ଆଉ ସରୋଜିନୀ, ତୁଳସୀ ଆଉ ଟିକି।
କ'ଣ ପାଇଁ ମାରିଲେ?
ସେମାନେ ସିଏ ଯାଉଥିଲେ ରାସ୍ତାର, ଆମ ବୁଢ଼ୀ ସାହିରୁ ଫେରୁଥିଲା, ଦେଖି କହିଦେଲା, ଆଉ ଛୁଆଟାକୁ ଟିକେ ବାହାର କରି ଆଣ, ତମେ ତ ଟଙ୍କା ପଇସା କିଛି ପାଇଗଲ, ତାପରେ ଟିକେ ଛୁଆଟାକୁ ବାହାର କରିଦିଅ କହିଲା ବେଳେ କହିଲେ, କାହିଁକି ଆମେ ବାହାର କରିବା?
କୋଉଠି ଅଛି କି ଛୁଆ?
ଆମ ଛୁଆ ଅଛି, ଜେଲ୍ ଭିତରେ ଅଛି।
ଜେଲ୍ ଭିତରେ ଅଛି।
ହୁଁ।
କିଏ ସେମାନେ, କ'ଣ ହେବେ ବୁଢ଼ୀର?
ବୁଢ଼ୀର ସେ ପୁଅ ନା?
ନା, ଯେଉଁମାନେ ପିଟିଲେ ସେ କ'ଣ?
ନା, କିଛି ନାହିଁ, କିଛି ସମ୍ପର୍କ ନାହିଁ।
ସମ୍ପର୍କ କିଛି ନାହିଁ?
ନାହିଁ।
ଆଉ ଇଏ କାହାକୁ ବେଲରେ ବାହାର କରିବା କଥା?
ସେ ତା ନାତିକୁ।
ନାତିକୁ?
ହଁ।
ସେଇଥିପାଇଁ ପିଟିଲେ?
ସେଇଥିପାଇଁ ପିଟିଲେ।
କୋଉଥିରେ ପିଟିଲେ?
ହାତରେ ବାଡ଼େଇଲେ।
କୋଉ ଦିନ ଘଟଣା ଏଟା?
ଏଇଟା ବୁଧବାର ଘଟଣା।
ବୁଧବାର।
ହଁ।
ଦେଇ କ'ଣ ହେଲା, ବୁଢ଼ୀ କେମିତି ଡେଥ୍ କଲା କେମିତି?
ସିଏ ତାକୁ ଚାରିଜଣ ହେଇକି ଟାଣା ଘୁଷୁରା କଲେ, ପିଟାମରା କଲେ, ତାପରେ ବୁଢ଼ୀ ତଳେ ପଡ଼ିଦେଲା। ଆମ ସାନ ଛୁଆଟା ଥିଲା, ମୋ ସାନ ଝିଅଟା ଥିଲା, ତାପରେ ସିଏ ଦୌଡ଼ି ଆସିକି କୁଣ୍ଢେଇ ପକେଇଲା।
ସେଇଦିନ ଘରେ ଥିଲା?
ହଁ, ସେଦିନ ଘରେ ଥିଲା, 4ଟା 5ଟା ବେଳେ। ଆଉ ତାପରେ ଦେଇକି କହିଲା, କାହିଁକି ମାରୁଛ ମୋ ବୁଢ଼ୀ ମାଆକୁ? ଦେଇ କୁଣ୍ଢେଇ ପକେଇଲା। ଆଉ ଦୁଇ ଜଣ ଢେର ଲୋକ ଦେଖିଛନ୍ତି ଯେ ସେମାନେ କହିଲେ, ଆଉ ଯା ଯା, ତୋ ବୁଢ଼ୀ ମାଆକୁ ମାରିଦେଲେ ପିଟିକି, ଧରିବୁ ଯା କହିକି ସେ ଛୁଆ ଦୌଡ଼ି ଆସିଲା, ଖେଳୁଥିଲା, ତାପରେ ଆସିକି କୁଣ୍ଢେଇଲା। ସିଏ କାଲି ରାତି 7ଟା ବେଳେ।
ଘରେ ଶୋଇଥିଲେ, ମରିଗଲେ?
ହଁ।
ହେଲା ବୁଢ଼ୀ?
ତାଙ୍କ ଘର ଲୋକ ଚାରିଜଣ ପିଟିଲେ।
କୋଉଥିରେ ପିଟିଲେ?
ହାତର।
ଆଉ କିଏ କିଏ ସେମାନେ, ବୁଢ଼ୀର କ'ଣ କିଏ କିଏ ହେବେ?
ତା ମା, ଝିଅ, ଦୁଇ ଝିଅ, ଜୋଇଁ।
ଜୋଇଁ ପିଟିଲେ। କ'ଣ ପାଇଁ ପିଟୁଥିଲେ ଜାଣିଛ?
କ'ଣ ପାଇଁ ପିଟିଲେ, ସେ ଯେଉଁ ତା ନାତି ଯେଉଁ ଜେଲ୍ ଅଛି ନାଇଁ ନା, ସେମାନେ କହିଲେ ଯେ ମୋ ନାତିକି ଘିନି ଆସ, କାହିଁକି ସେ ରହିବ ଆଉ ବିନା ଦୋଷରେ ତାକୁ ଜେଲ୍ ଦେଉଛ, ଘିନି ଆସ, ଏଇ କଥା କହିଲେ। ଏଇ କଥା କହିଲେ ବେଳକୁ ବୁଢ଼ୀକି ତେଇଁକି ରାଗିକି ଟଣା ଘୋଷରା କଲେ, ତାପରେ ବାଡ଼େଇଲେ। ନିଜେ ମୁଁ ଆଖିରେ ଦେଖିଛି।
କେତେ କେତେ ସମୟ ଧରିକି ବାଡ଼େଇଲେ?
ମୁଁ ଯେତେବେଳେ ଗନି ତାଙ୍କ ପାଖକୁ, ସେତେବେଳେ ପାଟି ହୁରି ହେଲା। ମୁଁ କହିଲି, କ'ଣ ପାଇଁ ପାଟି ହୁରି ହେଲା? ମୁଁ ବସିଥିନି ଭାଉଜ ଘରେ, ସେଠି ଦୌଡ଼ିକି ଗନି, ଗଲାକୁ ସେମାନେ ପିଟୁଛନ୍ତି। ମୁଁ କହିଲି, ଭାଇ, କାହିଁକି ଏରକମ କାମ କରୁଛ?
ବୁଢ଼ୀ ସିରିୟସ୍ ହେଇଗଲା?
ହଁ, ତାପରେ ସେଠି ବୁଢ଼ୀ ବସି ପଡ଼ିଲା, ତାପରେ ତା ନାତୁଣୀ ଯାଇକି ଘିନି ଆସିଲା।
ତାହେଲେ କ'ଣ କହୁଛ, ବୁଢ଼ୀ ମଲା କେମିତି? ସେଇ ଯୋଉ ମାଡ଼ ମାରିଥିଲେ?
ସେଇ ମାଡ଼ ବୁଢ଼ୀ ମରିଛି।
ମାଡ଼ ଯୋଗୁଁ ବୁଢ଼ୀ ମରିଛି ସେ।
ହଁ।
ଅନ୍ୟପଟେ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ଡାକ୍ତରଖାନାକୁ ପଠାଇଛି ପୋଲିସ। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।
ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।